ମୁଁ ନା ଗୋଟିଏ ସାଧାରଣ ଗରିବ ଘରର ପିଲା। ଆଜି କାହିଁକି ଠାକୁରଙ୍କର କଥା ମୁଁ ପ୍ରଚାର କରୁଛି, କାହିଁକି କହିପାରିବେ? ମୁଁ एक दिन मेरे ठाकुर जी की कृपा मेरा शरीर में अंदर के आया, इसीलिए ଏଥିପାଇଁ ମୁଁ ଠାକୁରଙ୍କର କଥା ଆଜି ଗୁଣଗାନ କରୁଛି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଠାକୁରଙ୍କର କଥା ଗୁଣଗାନ କରିବି। ତେଣୁ हिंदू देवादेवी का सामने ना चाहे अल्लाह हो कि जीसु हो, कोई टेक नहीं पाएगा। हिंदू देवादेवी का ठाकुर ना बहुत पावर ଏବଂ ବହୁତ ଶକ୍ତି। ତେଣୁ ଆଜି ଆମେ କ'ଣ ହେଇଛି ଜାଣିଛନ୍ତି? ଆଜି ଆମେ ଭଗବାନଙ୍କୁ ଭୁଲି ଯାଇଛି, କିନ୍ତୁ ଭଗବାନ ଆମକୁ ସେ କେବେ ଭୁଲି ନାହାନ୍ତି। ଯେଉଁଦିନ ଭଗବାନ ଆମକୁ ଭୁଲିଯିବେ ନା, ସେଦିନ ଆମେ ଆଉ ଏଇ ସଂସାରରେ ରହିବା ନାହିଁ। ସେଦିନ ଏଇ ଦୁନିଆ ଛାଡ଼ି ଆମେ ଚାଲି ଯାଇଥିବା। ତେଣୁ ସନ୍ତାନ ଠାରୁ ବି ଭଗବାନଙ୍କୁ ଅଧିକ ଭଲ ପାଇବା ଦରକାର। ତେଣୁ ଜୀବ ତାର ସମସ୍ତ ଇନ୍ଦ୍ରିୟମାନଙ୍କୁ ପ୍ରଭୁଙ୍କ ପାଖରେ କ'ଣ କରିବା ଦରକାର? କୃଷ୍ଣଙ୍କ ପାଖରେ, ମେରେ ରାମକେ ପାଖରେ କ'ଣ କରିବା? ସ୍ଥାପିତ କରିବା ଦରକାର। କୃଷ୍ଣ କି ତରଫ ଯଦି ଆମେ ଏକ ପାଦ ବଢ଼ାଇବା, ମେରେ ରାମଙ୍କ ସାମ୍ନାକୁ ଯଦି ଆମେ ଏକ ପାଦ ବଢ଼ାଇବା ନା, ଭଗବାନ ଆମ ପାଇଁ 100 ପାଦ ଆଗକୁ ଆସିବେ, 100 ପାଦ ଆଗକୁ ଆସିବେ ସେ। ତେଣୁ ଏକ ପାଦ ତ ଭଗବାନଙ୍କ ଆଡ଼କୁ ବଢ଼େଇକିରି ଦେଖ, ସିଏ କୃଷ୍ଣ ଏବଂ ରାମ ଆପଣଙ୍କୁ ମଞ୍ଜିଲ ତକ ପହଞ୍ଚାଇ ପାରିବେ। କହିଲ ଦେଖି, ନେତାମାନଙ୍କର ଦୂର କେତେ? दिल्ली के दरबार तक जाएंगे, दिल्ली के दरबार तक जाएंगे, किंतु मेरे राम की भक्त, मेरे कृष्ण की भक्त ना, वो मोक्ष की तरफ जाते हैं। नेता का पावर कोई नहीं है, दिल्ली तो और आगे नहीं बढ़ पाए। इसीलिए मेरे राम की शरण आओ, मेरे कृष्ण की शरण ଆସିବା ଦରକାର। ତେଣୁ परमात्मा का प्यार, ଭଗବାନଙ୍କ ପ୍ୟାର ଆପଣଙ୍କୁ କେବେ କନ୍ଦାଇବ ନାହିଁ। ଆପଣଙ୍କୁ ହସାଇ ହସାଇ, ଆନନ୍ଦ ଦେଇ ଦେଇ ସେ ଆପଣଙ୍କୁ ମୁକ୍ତି ପାଖକୁ ପହଞ୍ଚାଇ ଦେବ। ଆପଣ ଧନ୍ୟ ହୋଇଯିବେ। ସେଥିପାଇଁ ଭଗବାନଙ୍କୁ ପ୍ରେମ କରନ୍ତୁ। ଜୟ ଜଗନ୍ନାଥ।